ଆଜି ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜନନାୟକ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମତିଥି। ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ତଥା ବ୍ଲକ ସ୍ତରରେ ମଧ୍ୟ ବିଜୁପ୍ରେମୀ ଜନସାଧାରଣମାନେ ଅତି ଆନନ୍ଦର ସହ ଜନ୍ମତିଥିକୁ ପାଳନ କରିଛନ୍ତି। ଏହି ଯୋଗାଜନ୍ମ ପୁରୁଷ 1916 ମସିହା ମାର୍ଚ୍ଚ 5 ତାରିଖ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଏକଦା ଉଡ଼ାଜାହାଜ ଉଡ଼ୁଥିବାରୁ ଦେଖି ମନ ଭିତରେ ସଂକଳ୍ପ କରିଥିଲେ ପାଇଲଟ ହେବା ପାଇଁ। ଶେଷରେ ସେ ଜଣେ ସାରା ବିଶ୍ୱରେ ଦକ୍ଷ ପାଇଲଟ ହୋଇପାରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ପରେ ଓ ଲୋକ ପ୍ରତିନିଧିମୂଳକ ଶାସନ ପ୍ରତିଷ୍ଠିତ ହେଲା। ଜନସାଧାରଣ ନିର୍ବାଚନ ପ୍ରକ୍ରିୟାରେ ତାଙ୍କ ଲୋକପ୍ରତିନିଧି ବାଛିଲେ। ସେତେବେଳେ ବିଜୁବାବୁଙ୍କୁ 30 ବର୍ଷ ହୋଇଥାଏ। ଅର୍ଦ୍ଧ ଶତାବ୍ଦୀ ଧରି ସେ ବିଧାନସଭା ନିର୍ବାଚିତ ମଣ୍ଡଳୀରୁ ନିର୍ବାଚିତ ହୋଇ ଲୋକସଭାରେ ସଦସ୍ୟ ଥିଲେ। ତାଙ୍କ ଦୀର୍ଘ ଜୀବନକାଳ ମଧ୍ୟରେ ସେ 16 ଥର ବିଧାନସଭା, ରାଜ୍ୟସଭା ଓ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ କଟକ ଆସନରୁ 1947 ମସିହା ନିର୍ବାଚନରେ ନିର୍ବାଚିତ ହୋଇଥିଲେ। ଏହାପରେ 1952, 1961ରେ ମଧ୍ୟ ଓଡ଼ିଶା ବିଧାନସଭାରୁ ସେ ନିର୍ବାଚିତ ହୋଇଥିଲେ। ଏଭଳି 10 ଥର ପାଇଁ ସେ ଲୋକପ୍ରତିନିଧି ଭାବରେ ଓଡ଼ିଶା ବିଧାନସଭାରେ କାର୍ଯ୍ୟ କରିଥିଲେ। ତାଙ୍କ ବ୍ୟକ୍ତିତ୍ୱ ନିକଟରେ ସମସ୍ତ ଓଡ଼ିଆ ଜାତି ତାଙ୍କର ଅତି ଆପଣାର ହୋଇଯାଇଥିଲା। ରେଭେନ୍ସା କଲେଜରେ ପଢ଼ୁଥିବା ସମୟରେ ସେ ବିଜୁ ଓ ତାଙ୍କ ସାଙ୍ଗ ସାଇକେଲରେ କଟକରୁ ପାକିସ୍ତାନର ପେଶୱାରକୁ ଯାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ସୁଖ୍ୟାତି ଅର୍ଜନ କରିଥିଲେ। ଡାକୋଟା ତାଙ୍କର ଖୁବ୍ ପ୍ରିୟ ବିମାନ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ରୁଷିଆକୁ ଯୁଦ୍ଧାସ୍ତ୍ର ଯୋଗାଇବା ପାଇଁ ବିଜୁ ବାବୁଙ୍କ ଉପରେ ଦାୟିତ୍ୱ ଥିଲା। ଡାକୋଟା ବିମାନ ହେଉଛି ଏକ ମାଲବାହୀ ବିମାନ। ଏହି ବିମାନକୁ ଚଳାଇ ସେ ରୁଷିଆକୁ ପର୍ଯ୍ୟାପ୍ତ ପରିମାଣରେ ଯୁଦ୍ଧାସ୍ତ୍ର ଯୋଗାଇଥିଲେ। ପରବର୍ତ୍ତୀ ସମୟରେ ରୁଷିଆ ସରକାର କୃତିତ୍ୱ ଜ୍ଞାପନ କରିଥିଲା। Bureau report, Metro TV Odisha.